Jay Jagannath friends, welcome to Tech Tips. ମୁଁ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଯାହାକି ଓଡ଼ିଶାର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ +2 ପିଲାଙ୍କ ପାଇଁ ବହୁତ ସାରା ଭେକେନ୍ସି ରହିଛି। ତ ମୁଁ ପୁରା ଷ୍ଟେପ୍ସ ବତାଇବି, କ'ଣ ଭେକେନ୍ସି ରହିଛି, କେଉଁମାନେ ଆପ୍ଲାଏ କରିପାରିବେ, ଲାଷ୍ଟ ଡେଟ୍ କେତେ ତାରିଖ, ତ ପୁରା ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ ବତାଇବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିନେବା। ଏ ଦେଖନ୍ତୁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଯେଉଁ ଅଫିସିଆଲ ସାଇଟ୍ ଅଛି, କୋର୍ଟର ଅଫିସିଆଲ district ecourts.gov.in। ଆପଣମାନେ ଏଇ ସାଇଟ୍ରେ ଓପନ୍ କରିବେ, district.ecourts.gov.in, ମାନେ କୋର୍ଟର ଯେଉଁ ଅଫିସିଆଲ ସାଇଟ୍ ଯେଉଁ ଅଛି, ଯେଉଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟର। ଦେଖନ୍ତୁ, recruitment for the post of junior clerk, copyist and stenographer typist। ତ ଏଇ PDF ଫାଇଲ୍ଟା ଆପଣମାନେ ଡାଉନଲୋଡ଼ କରିନିଅନ୍ତୁ। ମୁଁ ଅଲରେଡ଼ି ଡାଉନଲୋଡ଼ କରିନିଛି, ତ ପ୍ରୋସିଜର ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, Office of the District Judge, Dhenkanal। ତ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଯାହାକି ଭେକେନ୍ସି ରହିଛି, ଦେଖନ୍ତୁ, ଜୁନିୟର କ୍ଲର୍କ ରହିଛି ଦୁଇଟା, ST ପାଇଁ, SC ପାଇଁ 2, ST ପାଇଁ 2, OBC ପାଇଁ 4, ଟୋଟାଲ 9। ତ grade III stenographer ST ଗୋଟେ ଅଛି, UR ଗୋଟେ ଅଛି, ଟୋଟାଲ ଦୁଇଟା ପୋଷ୍ଟ ଅଛି। ଜୁନିୟର ଟାଇପିଷ୍ଟ ST ଗୋଟେ, SEBC ଗୋଟେ, UR ଗୋଟେ, ଟୋଟାଲ ତିନିଟା ଅଛି। ଓକେ, ତ ଆପଣମାନେ ଲାଷ୍ଟ ଡେଟ୍ କରିବାର ଶେଷ ତାରିଖ ହେଉଛି 25/9, ଯାହାକି 25/9 ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। ଏଇ ସାଇଟ୍କି ଯାଇ ଆପ୍ଲାଏ କରିବେ, ecourts.gov.in, Odisha, Dhenkanal. Okay, ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଡିଟେଲ୍ସ ଦେଇଦେଇଛି ଆଉ ଥରେ କ'ଣ ଭେକେନ୍ସି ରହିଛି। ଏଲିଜିବିଲିଟି କ୍ରାଇଟେରିଆ, ଯେଉଁମାନେ ବି post junior clerk, copyist, grade 1 stenographer ପାଇଁ ମଷ୍ଟ have, ଦେଖନ୍ତୁ, be a citizen of India, ଇଣ୍ଡିଆରେ ସିଟିଜେନ୍ ହୋଇଥିବା ଦରକାର। Have passed at least +2 exam, ଆପଣମାନେ +2 ପାସ୍ କରିଥିବା ଦରକାର। ଆଉ ଆପଣମାନଙ୍କର ଗୋଟେ ଆଟଲିଷ୍ଟ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର, ହୁଏତ DCA ହଉ, PGDCA ହଉ, ଓ ଲେଭେଲ୍ ହଉ, ଯାହା ବି ମିନିମମ୍ DCA ଆପଣମାନଙ୍କୁ ଦରକାର। ତାପରେ ଆପଣମାନଙ୍କୁ 18 ବର୍ଷରୁ ଅଧିକା ହେଇଥିବା, 18 ବର୍ଷରୁ 32 ବର୍ଷ ଭିତରେ ଲୋକ ହିଁ ପିଲା ଆପ୍ଲାଏ କରିପାରିବେ। Be able to speak, write Odia, Odia ଆପଣମାନେ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଆଉ ଶୁଣିପାରୁଥିବା ଦରକାର। Be a good of character, be sound health, good physique and free of organic defects, ଏଗୁଡ଼ା ସବୁ ଆମେ ପଢ଼ି ନେବେ। ଓକେ, ତାର ଫି ଅଫ୍ ଏକ୍ଜାମିନେସନ୍ ହେଉଛି 100 ଟଙ୍କା, ଯାହାକି ଚାଲାଣ କରିବେ। ଏଇ ଯେଉଁ ଆଡ୍ରେସ୍ ଦେଇଛି, ଏଇ ଆଡ୍ରେସ୍ ଇଏର ଚାଲାଣ ବନେଇବେ 100 ଟଙ୍କା। 100 ଟଙ୍କା ବନେଇକି ଆପଣମାନେ ଆପ୍ଲିକେସନ୍ ଫର୍ମ ଯେଉଁ ଦେଇଛି ତାକୁ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରିକି ଯାହା ଫର୍ମ ଦେଖନ୍ତୁ ଆପଣ, ଏଗୁଡ଼ା PDF file ମୁଁ ଆଟାଚ୍ କରିଦେଉଛି, ତ ଆପଣମାନେ ଏଗୁଡ଼ା ପଢ଼ିପାରିବେ ଡିଟେଲ୍ସ, ଯାହାକି ଇଂଲିଶ ଆପଣ କ'ଣ କ'ଣ ସବଜେକ୍ଟ ଆସିବ, କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ, ଆପଣମାନେ ଡିଟେଲ୍ସ ପଢ଼ିପାରିବେ। ଓକେ, ମୁଁ ଡାଇରେକ୍ଟ ଆପ୍ଲିକେସନ୍ ଫର୍ମ ନେଇଯାଉଛି। ଆପ୍ଲିକେସନ୍ ଫର୍ମ ଆପଣ ଦେଖନ୍ତୁ କେମିତି, list of document to be submitted by the candidate with their application। ଯେଉଁ ଆପ୍ଲିକେସନ୍ ଭରିବେ ତା ଆପଣ କ'ଣ ସବମିଟେଡ୍ କରିବେ ତା ସହିତ ଦେଖନ୍ତୁ, self attested copies +2 certificate କରିବେ, ଆଉ HSC board 10th certificate, then self attested DCA ବା computer certificate, then caste certificate ଯଦି ଆପଣ SC, ST, SEBC ହୋଇଛନ୍ତି। ତାପରେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ର xerox, four size photograph, four copies of passport size photograph। ତ ଆପଣମାନେ ଯାହା ବି ଏଠି ଆଟାଚ୍ କରୁଛନ୍ତି, ସବୁଥରେ ଆପଣମାନେ ନିଜ ସିଗ୍ନେଚର୍ କରିବେ। Three self addressed postal envelope duly stamped with 30 each. Okay, two character certificates or medical parameter, ଯାହାକି ଗେଜେଟେଡ୍ ଅଫିସର ଦ୍ୱାରା ଆଣିବ। ତହସିଲଦାର ସରି ଚାଲାଣ ଯେଉଁ ଅଛି 100 ଟଙ୍କା, ସେଟା ବି ଆଟାଚ୍ କରିବ। Copies of self attested certificate showing successful completion shorthand and typewriting in English from a recognized institute. ଯେଉଁମାନେ ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ ଟାଇପିଂ ସ୍ପିଡ୍ ପାଇଁ ସେମାନେ ସାର୍ଟିଫିକେଟ୍ ଆଣିକି ରଖିଦେବେ। ତ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ, ଏଇଠି ଆପଣଙ୍କ ଫଟୋ ଲଗେଇବେ, ଏଇଠି ଆପଣଙ୍କ ଭରିଦେବେ ଡିଟେଲ୍ସ, ନାଁ, father's name, sex, marital status, permanent address, present address, educational qualification ଆପଣ ଏଠି ଭରିଦେବେ, 10th, +2 ଆଉ DCA diploma. ତାପରେ ଦେଖନ୍ତୁ, region, national employment exchange number ଦେଇଦେବେ ଏଠି। ତାପରେ ଏଇଠି ଆଉ କିଛି କରିବାର ନାହିଁ। ଏଇଠି ସିଗ୍ନେଚର କରିବେ। ଲିଷ୍ଟ ଅଫ୍ ଡକ୍ୟୁମେଣ୍ଟ, ଆପଣ ଯାହା ଯାହା ଲିଷ୍ଟ ଅଫ୍ ଡକ୍ୟୁମେଣ୍ଟ ଆପଣମାନେ ଆଟାଚ୍ କରୁଛନ୍ତି, ଏଇଠି ତଳେ ଲେଖିଦେବେ, ବାସ୍ ହେଇଗଲା। ତାପରେ ଲେଖିକି ଆପଣମାନେ ଏଇ ଆଡ୍ରେସ୍ରେ ଯେଉଁ ଅଛି ଅଫିସିଆଲ ଆଡ୍ରେସ୍, ଏଇ ଆଡ୍ରେସ୍ରେ ଆପଣମାନେ ପଠାଇଦେବେ, ଯାହାକି 25/9 ପୂର୍ବରୁ ପହଞ୍ଚି ଯାଇଥିବା ଦରକାର। Okay, district address Dhenkanal at post, ଏଇ ଆଡ୍ରେସ୍ରେ ଆପଣମାନେ ପଠାଇଦେବେ। ସ୍ପିଡ୍ ପୋଷ୍ଟ କରିଦେବେ ବା ରେଜିଷ୍ଟର ପୋଷ୍ଟ କରିଦେବେ, ଯାହାକି 25/9 ପୂର୍ବରୁ ପହଞ୍ଚିଯିବା ଦରକାର। ତ ଏହା ଥିଲା ଅପଡ଼େଟ୍। ଯେଉଁମାନେ +2 କ୍ୟାଣ୍ଡିଡେଟ୍ସ ବହୁତ ସାରା ଅଛନ୍ତି, ଯାହାକି DCA ବା PGDCA course complete କରିକି ଅଛନ୍ତି, ସେଇ ପାଇଁ ଅପଡ଼େଟ୍। ଓଡ଼ିଶାର ସବୁ ଜିଲ୍ଲାର ପିଲା ଆପ୍ଲାଏ କରିପାରିବେ, ସେଥିପାଇଁ କୌଣସି ଟେନସନ୍ ନାହିଁ। ତ ଆପଣମାନେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିନିଅନ୍ତୁ। ଆଉ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତେ ସେୟାର କରନ୍ତୁ ହ୍ୱାଟ୍ସଅପ୍, ଫେସବୁକ୍ ଆଉ ନିଜ ସାଙ୍ଗମାନଙ୍କ ସହିତ, ଯାହାକି ସେମାନଙ୍କୁ ମଧ୍ୟ ହେଲ୍ପ କରିବେ ଯଦି ସେମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। Thank you for watching this video. Jay Jagannath, Jay Hind.